ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମଧ୍ୟ ଚର୍ଚ୍ଚା କର ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତି ବିଷୟରେ, କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ମୋ ଘର ଯୋଜନା, କାଲି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ମୋ ଘର ଯୋଜନା ଉପରେ ମୋହର ମାରିଲେ। ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ମୋ ଘର ଯୋଜନା ବିଷୟରେ କଟାକ୍ଷ କରିଛି। ମାନେ ଅର୍ଥାତ୍ ପୃଥ୍ୱୀରାଜ ହରିଚନ୍ଦନ ଆଜି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ମୋ ଘର ଯୋଜନା ହେଉଛି ଆକାଶ କଇଁଆ ଚିଲିକା ମାଛର ସ୍ୱପ୍ନ ସଦୃଶ। ମୋ ଘର ଯୋଜନା ଭ୍ରଷ୍ଟାଚାର ମୂଳ ମଞ୍ଜି, ଋଣ ସୁଝି ନପାରିଲେ ବନ୍ଧା ପଡ଼ିବେ ବାପା ଅଜାର ଭିଟା ମାଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34.63 କୋଟି ଅନୁଦାନ କେନ୍ଦ୍ର ସରକାର ଦେଇଥିଲେ। 26.95 ଲକ୍ଷ ହିତାଧିକାରୀଙ୍କ ପାଇଁ ଏ ଯୋଜନା ଆସିଥିଲା। 9.5 ଲକ୍ଷ ପରିବାର ହିତାଧିକାରୀ ଏଥିରୁ ବାଦ ପଡ଼ିଲେ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ବୋଲି ପୃଥ୍ୱୀରାଜ ହରିଚନ୍ଦନ ଆଜି କହିଛନ୍ତି ସାମ୍ବାଦିକ ସମ୍ମିଳନୀ। 3 ଲକ୍ଷ ନେଲେ 60,000 ରିହାତି ମିଳିବା ସୁନିଶ୍ଚିତ ସତ୍ୟ, କିନ୍ତୁ 4,80,000 ଟଙ୍କା 3 ଲକ୍ଷ ଋଣ ନେଲେ ସୁଝିବାକୁ ପଡ଼ିବ 60,000 ବାଦ ଦେଇ ବୋଲି ଆଜି ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୋ ଘର ଯୋଜନା ଉପରେ ପ୍ରଶ୍ନ। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦି ମୋ ଘର ଯୋଜନା ଏପରି ପ୍ରହସନ ନ କରି ଯଦି ରାଜ୍ୟ ସରକାରଙ୍କର ଇଚ୍ଛା ଅଛି, ତେବେ ରାଜ୍ୟ ସରକାର ନିଜ ଯୋଜନାରେ ଗରିବ ହିତାଧିକାରୀଙ୍କୁ ବିନା ଋଣରେ ଘର ଯୋଗାନ୍ତୁ। ଆଜି ସୁରେଶ କୁମାର ରାଉତରାୟ, କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ, କହିଛନ୍ତି ଯେ ଓଡ଼ିଶା କଂଗ୍ରେସରେ ନେତାଙ୍କ ଭିତରେ ବହୁ ବାଦ ବିବାଦ ରହୁଛି, ତାର ସମାଧାନ ରାହୁଲ ଗାନ୍ଧୀ ଏଠି ଆସି କରନ୍ତୁ। ତହସିଲ ଅଫିସ ଆର୍ଆଇଙ୍କ ଆତ୍ମହତ୍ୟା, ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, କିନ୍ତୁ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଉପର ମାହଲାରେ ଆର୍ଆଇ ସଞ୍ଜୟ ଦାସଙ୍କ ଝୁଲନ୍ତା ମୃତଦେହ ଆଜି ଉଦ୍ଧାର ହେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା 4G ବ୍ୟବସ୍ଥା ପ୍ରତ୍ୟେକ ପଞ୍ଚାୟତରେ ହେବ ବୋଲି ଆଜି IT ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ହେବ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। 3000, କ୍ଷମା କର, ପଞ୍ଚାୟତ କାର୍ଯ୍ୟାଳୟରେ ହେବ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। 3000 ସ୍କୁଲରେ ଭିସି ବ୍ୟବସ୍ଥା କରାଯିବ, ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। ଭୁବନେଶ୍ୱର ହେବ ଆରବିଆଇର ଜାତୀୟ ଡାଟା ସେଣ୍ଟର ବୋଲି ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି। +2 ସିଟ୍ ସଂଖ୍ୟା ବଢ଼ିବ। ଆସନ୍ତାକାଲି ବାଣିଜ୍ୟ ଓ ବିଜ୍ଞାନ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇଯାଉଛି ଦିନ 11ଟା ସମୟରେ। ତା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମେଟ୍ରିକ ପାସର ହାର ତୁଳନା ଯେଉଁ ବୃଦ୍ଧି ହୋଇଛି ଗତ ବର୍ଷ ତୁଳନାରେ, ତେଣୁ ଏ ବର୍ଷ +2 ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। 106 ସରକାରୀ ଅପଗ୍ରେଡେଡ୍ ସ୍କୁଲରେ +2 ସିଟ୍ ସଂଖ୍ୟା ବୃଦ୍ଧି ହେବ। ଏହାଛଡ଼ା ଆବାସିକ ସ୍ଥଳରେ ସିଟ୍ ମଧ୍ୟ ବଢ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ବସିଥିଲେ ଖ୍ୟାତସମ୍ପନ୍ନ କୁସ୍ତିଯୋଦ୍ଧାମାନେ, ଯେଉଁମାନେ ଦେଶ ପାଇଁ ବହୁ ଗର୍ବ ଆଣିଥିଲେ ବିଦେଶ ମାଟିରୁ। ଅନେକ ଦିନ ଧରି ଆନ୍ଦୋଳନ କରିବା ପରେ କିଛି ସୁଫଳ ନ ପାଇବାରୁ ଆଜି ହରିଦ୍ୱାରରେ ସେ ଯେଉଁ ମେଡାଲ ସବୁ ପାଇଥିଲେ ତାକୁ ଆଜି ଭସାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାକୁ କୃଷକ ସଂଗଠନ, ଆମ୍ ଆଦମୀ ପାର୍ଟି, କଂଗ୍ରେସ ସେମାନଙ୍କୁ ଅନୁରୋଧ କରିବା ପରେ ସେମାନେ 5 ଦିନ ସମୟ ଦେଇଛନ୍ତି। ଯଦି 5 ଦିନ ମଧ୍ୟରେ ସେମାନେ ଯେଉଁ ବ୍ରିଜଭୂଷଣ ଚରଣ ସିଂ, ବିଜେପିର ଉତ୍ତରପ୍ରଦେଶ ଏମପି ତଥା କୁସ୍ତି ମହାସଂଘର ସଭାପତି, ତାଙ୍କୁ ଯଦି ଗିରଫ ନ କରାଯାଏ, ତେବେ ସେମାନେ ନିଜ ମେଡାଲକୁ ଗଙ୍ଗାରେ ଭସାଇ ଦେବେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ସେତେବେଳେ ବେଟି ବଚାଓ ବେଟି ପଢ଼ାଓ କହୁଥିଲେ, ଏଇମାନେ ଯେଉଁ ଆଜି ସେଠି ଆନ୍ଦୋଳନ ବସୁଛନ୍ତି ତାଙ୍କ ଭିତରୁ ଯେଉଁମାନେ ଯେତେବେଳେ ବିଦେଶ ମାଟିରୁ ଅଲମ୍ପିକ ମେଡାଲ ଠାରୁ ବହୁ ମେଡାଲ ଜିତିକି ଆସୁଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କୁ ସେତେବେଳେ ଡାକି ଘରେ ତାଙ୍କ ପ୍ରଧାନମନ୍ତ୍ରୀ ଆବାସରେ ବସାଇ ତାଙ୍କୁ ଚାରେ ନିମନ୍ତ୍ରଣ କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ସବୁ କରିଥିଲେ। କିନ୍ତୁ ମହିଳା କୁସ୍ତିଯୋଦ୍ଧାମାନେ ଯୌନ ଶୋଷଣ ଅଭିଯୋଗ ବିଜେପିର ଜଣେ ଏମପି ନାଁରେ ଆଣିଛନ୍ତି, ସେ ପରେ କୁସ୍ତି ମହାସଂଘର ସଭାପତି। ତାଙ୍କର ଏତେ ବଡ଼ ଅଭିଯୋଗ ଆସିବା ପରେ ଦୀର୍ଘ ମାସ ହେଲାଣି ଆନ୍ଦୋଳନ ଚାଲିବା ପରେ ପ୍ରଧାନମନ୍ତ୍ରୀ ମୌନବ୍ରତ ଧରିବା ଅନେକଙ୍କ ମନରେ ପ୍ରଶ୍ନ ଉଠେଇଲାଣି। ପୂର୍ବରୁ କପିଲ ଦେବ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ, ଏବେ ବିନୋଦ କାମ୍ବଲି ମଧ୍ୟ କ୍ରିକେଟ ଜଗତର ଜଣେ ଜଣାଶୁଣା କ୍ରିକେଟର ଭାବେ ପରିଚିତ, ଭାରତର ଗର୍ବ ଗୌରବ, ସିଏ ମଧ୍ୟ ଇଏ ସମର୍ଥନ ଏବେ ଜଣାଇଛନ୍ତି। ବିଭିନ୍ନ କ୍ଷେତ୍ରରୁ ଆନ୍ଦୋଳନକୁ ସମର୍ଥନ ବହୁ କ୍ଷେତ୍ର ସମ୍ପନ୍ନ ବ୍ୟକ୍ତି ବିଶେଷ ଜଣାଉଥିବା ସମୟ ରାଜନୈତିକ ବିଷୟ ଅଲଗା, ରାଜନୈତିକ ଦଳ ବିରୋଧୀ ଦଳ ଯଦି ଜଣାଇଲେ ତାହା ସରକାର ଭାବିପାରନ୍ତି ଯେ ବିରୋଧୀ ଦଳ ଷଡ଼ଯନ୍ତ୍ର, କିନ୍ତୁ ଯେତେବେଳେ କ୍ଷେତ୍ର ସମ୍ପନ୍ନ କପିଲ ଦେବ, ବିନୋଦ କାମ୍ବଲିଙ୍କ ଭଳି ଖେଳାଳିମାନେ ସମର୍ଥନ ଜଣାଉଛନ୍ତି, ତେବେ ପ୍ରଧାନମନ୍ତ୍ରୀ ନୀରବ ରହିବା, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ନୀରବ ରହିବା, ବ୍ରିଜଭୂଷଣ ଚରଣ ସିଂଙ୍କୁ କୁସ୍ତି ମହାସଂଘ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ନ କହିବା, ଦିଲ୍ଲୀ ପୋଲିସ ଏଫଆଇଆର ନ ରଖିବା, ସର୍ବୋଚ୍ଚ ନ୍ୟାୟାଳୟଙ୍କର ହସ୍ତକ୍ଷେପ ପରେ ଏଫଆଇଆର ଗ୍ରହଣ କରିବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟଜନକ ବିଷୟ। ଦେଖିବାକୁ ରହିଲା 5 ଦିନ ଯେଉଁ ସମୟ ଦିଆଯାଇଛି, ସେ 5 ଦିନ ସମୟ ମଧ୍ୟରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ମଣିପୁର ହିଂସା ଥମିବାରେ ନା ଧରୁନି। ଦୁଇଟି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଯେଉଁ ଗଣ୍ଡଗୋଳ, ସେଥିରେ 75 ଜଣଙ୍କ ଜୀବନ ଚାଲିଗଲାଣି, କିନ୍ତୁ ହିଂସା ଥମିନାହିଁ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଣିପୁରରେ ପହଞ୍ଚିଛନ୍ତି। ସେନା, ମଣିପୁର ପୋଲିସ ଏବଂ ବିଭିନ୍ନ ସଂଗଠନ, ମହିଳାଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ସହିତ ଅମିତ ଶାହ ଆଲୋଚନା ଚଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହିଂସା ଥମି ନାହିଁ। ଅନ୍ୟପଟେ ଦିଲ୍ଲୀରେ ଏଆଇସିସି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଏକ ଟିମ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି ଯେ ମଣିପୁର ହିଂସାକୁ ରୋକିବା ପାଇଁ କେନ୍ଦ୍ର ସରକାର ବିଫଳ ହୋଇଛି, ତେଣୁ ରାଷ୍ଟ୍ରପତି ଏ ବିଷୟରେ ହସ୍ତକ୍ଷେପ କରନ୍ତୁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ ରାଜ୍ୟ ରାଜନୀତି, ମନମୋହନ ସାମଲ କାଲି, ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି, ଗତକାଲି ଏକ ବାଣ ମାରିଲେ ବିଜେଡ଼ିକୁ। ବାଣଟି ବ୍ରହ୍ମାସ୍ତ୍ର ନା ଫୁସ୍କାସ୍ତ୍ର ତାହା ତ ସମୟ କହିବ, କିନ୍ତୁ ମନମୋହନ ସାମଲ କାଲି କହିଲେ, ବହୁ ପ୍ରସଙ୍ଗରେ ରାଜ୍ୟ ସରକାର ଘେରିଲେ, ତାପରେ କହିଲେ ବିଜେଡ଼ିର 100ରୁ ଉର୍ଦ୍ଧ୍ୱ ନା 110ରୁ ଉର୍ଦ୍ଧ୍ୱ ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି। ସମସ୍ତେ ଅସନ୍ତୁଷ୍ଟ ଦଳରେ ସେମାନେ ଗୁହାରି କାହାକୁ କରିବେ ଜାଣିପାରୁନାହାନ୍ତି। ତେଣୁ ଏ ଅସନ୍ତୁଷ୍ଟତା ପାଇଁ ସେମାନେ ବିଜେପି ଯୋଗାଯୋଗରେ ଅଛନ୍ତି। ଆଜି ତାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କହିଲେ ଯେ ବିଜେଡ଼ିର ବହୁ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ନିଶ୍ଚିତ ମଧ୍ୟ ହୋଇପାରେ, କାରଣ ବିଗତ ନିର୍ବାଚନରେ ଦେଖାଯାଇଛି ଯେ ଯେଉଁମାନେ ବିଜେଡ଼ିରୁ ଟିକେଟ ନ ପାଇଲେ ସମସ୍ତେ ପଳାଇଲେ ବିଜେପିକୁ। ବିଜେପିର ଦ୍ୱାର ଖୋଲା ଅଛି, ଆସିଲେ ଟିକେଟ ନେଇ ଲଢ଼ିଲେ, କିଛି ଅଛନ୍ତି, କିଛି ଜିତିଲେ, କିଛି ଚାଲିଗଲେ। ଏବେ 2024 ନିର୍ବାଚନ ମୁଣ୍ଡ ଉପରେ। ମନମୋହନ ସାମଲଙ୍କର ଦାବି କେତେ ସତ୍ୟ ତାହା ମନମୋହନ ସାମଲ ହିଁ କହିପାରିବେ। ମନମୋହନ ସାମଲ ଗତକାଲି ଗଣମାଧ୍ୟମ ଆଗରେ କହିଥିଲେ, ସେମିତିଆ ନାଁ କହିହେବନି କିଏ ଯୋଗାଯୋଗରେ ଅଛନ୍ତି। ଅନ୍ୟ ଏକ କଥା ମଧ୍ୟ ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ସାଧାରଣ ଜନତା ଏବେ କହୁଛନ୍ତି ଯେ ରାଜ୍ୟରେ ବିଧାୟକ ମନ୍ତ୍ରୀ ଏମାନଙ୍କର ସ୍ଥିତି ନାହିଁ।
ଭି.କେ. ପାଣ୍ଡିଆନ ହେଉଛନ୍ତି ସର୍ବସର୍ବା। ଏହାର କହିବାର ଅଭିପ୍ରାୟ ମଧ୍ୟ, ଯେକୌଣସି ସଭା ସମିତି, ଉନ୍ନତିମୂଳକ କାମ, କୌଣସି ସରକାରଙ୍କ ନିଷ୍ପତ୍ତି ବିଷୟରେ ଆଲୋଚନା ଲୋକଙ୍କ ସହିତ, ସବୁଥିରେ କେବଳ ଭି.କେ. ପାଣ୍ଡିଆନ। ବାକି ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ଲୋକପ୍ରତିନିଧି ନାହାନ୍ତି। ତେଣୁ ରାଜ୍ୟରେ ଯାହା ଆଲୋଚନା ହେଉଛି, ସୁପର ପାୱାର ଏବେ ହେଉଛି ଭି.କେ. ପାଣ୍ଡିଆନ ପାଖରେ। ଭି.କେ. ପାଣ୍ଡିଆନ ହିଁ ସବୁ କଥା ନିଷ୍ପତ୍ତି ନେବେ। ତେବେ ନିର୍ବାଚନ ଆସିଲେ ଯୋଉ ବିଜେଡିରୁ କିଏ ଟିକେଟ ପାଇବ ନ ପାଇବ, କିଏ ବିଜେପିକୁ ପଳେଇବ, କିଏ କଂଗ୍ରେସକୁ ପଳେଇବ, କିଏ ବିଜେପିରୁ ବିଜେଡିକୁ ପଳେଇବ, ତାହା ତ ସମୟ କହିବ। କିନ୍ତୁ ବିଜେଡି ଯୋଉ ଜନପ୍ରତିନିଧିଙ୍କୁ ନେଇକି ନିର୍ବାଚନ ଲଢ଼ିବ, ସେମାନେ ଯେତେବେଳେ ଯିବେ ଭୋଟ ଭିକ୍ଷା କରିବା, ସେତେବେଳେ ଭି.କେ. ପାଣ୍ଡିଆନ, ତା ଆଲୋଚନା ମଧ୍ୟ ହେଉଛି ଯେ ଭି.କେ. ପାଣ୍ଡିଆନ ଆଉ ସୁଜାତା ପାଣ୍ଡିଆନ ତାଙ୍କ ପତ୍ନୀ, ତାଙ୍କ ଚାକିରିରୁ ଅବସର ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଉଭୟ 2024 ପୂର୍ବରୁ ରାଜନୀତିକୁ ଆସିପାରନ୍ତି। ସୁଜାତା ପାଣ୍ଡିଆନ ନିର୍ବାଚନ ଲଢ଼ିବେ, ଭି.କେ. ପାଣ୍ଡିଆନ ବିଜେଡି ସଂଗଠନ କଥା ବୁଝିବେ। ଏହାର ସତ୍ୟାସତ୍ୟ ଆମ ପାଖରେ ନାହିଁ, ତେଣୁ ଆମେ ସତ୍ୟ ବୋଲି କହିପାରିବୁ ନାହିଁ, କିନ୍ତୁ ଏହା ଆଲୋଚନା ହେଉଛି। ଏବେ ଦେଖିବାକୁ ରହିଲା, ଯଦି ମଧ୍ୟ ଏ ଗଣିତକୁ ଆମେ ଯିବା, ଭି.କେ. ପାଣ୍ଡିଆନ ଯେତେ ବୁଲନ୍ତୁ, ଜଣେ ସରକାରୀ ଅଫିସର ଭାବେ ଲୋକ ଗଣ ସେ କାମ କରୁଛନ୍ତି, ତାଙ୍କ ଦରମା ନେଉଛନ୍ତି ସରକାରଙ୍କ ଠାରୁ, ତେଣୁ ସେଙ୍କର କାର୍ଯ୍ୟ ହେଉଛି ସେୟା, ତେଣୁ କାର୍ଯ୍ୟ କରୁଛନ୍ତି, ଠିକ ଅଛି। କିନ୍ତୁ ଜନପ୍ରତିନିଧି ବିହୀନ ଶାସନ ବ୍ୟବସ୍ଥାକୁ ମତଦାତା ଗ୍ରହଣ କରିବେ ତ? ହଁ, ଯୋଉଟା ବିଜେଡିର ଭୋଟ ବ୍ୟାଙ୍କ ସେମାନେ ଦେଇପାରନ୍ତି, କିନ୍ତୁ ଶିକ୍ଷିତ ସମାଜ କେତେ ଗ୍ରହଣ କରିବ ଜନପ୍ରତିନିଧି ବିହୀନ ଶାସନ ବ୍ୟବସ୍ଥାକୁ? ଇଏ ହେଉଛି ଆଜିର ବୃହତ ପ୍ରଶ୍ନବାଚୀ। ମନମୋହନ ସାମଲଙ୍କର ବାଣ ତାହା ବ୍ରହ୍ମାସ୍ତ୍ର ନା ଫୁସ୍କାସ୍ତ୍ର, ତାହା ତ ସମୟ କହିବ। କିନ୍ତୁ ଭି.କେ. ପାଣ୍ଡିଆନ ବିଜେଡିକୁ ଏକାକୀ ସରକାରକୁ 2024ରେ ପୁଣି ଆଣିପାରିବେ ତ? ରାଜସ୍ଥାନ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ସଚିନ ପାଇଲଟ ଦୁଇ ଜଣଙ୍କର ବିବାଦ। ସରକାର ଆରମ୍ଭରୁ ରାଜସ୍ଥାନ କଂଗ୍ରେସ ସରକାର ଶେଷ ପର୍ଯ୍ୟନ୍ତ କହିଲେ ଚାଲିଲା। ଏଇ କିଛି ସମୟ ପୂର୍ବରୁ, ଅର୍ଥାତ୍ ଗତକାଲି ରାତିରେ, ପ୍ରଥମେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ରାହୁଲ ଗାନ୍ଧୀ ପହଞ୍ଚିଲେ, ଅଶୋକ ଗେହଲଟ ପହଞ୍ଚିଥିଲେ, ତିନି ଜଣଙ୍କ ଭିତରେ ବୈଠକ ହେଲା। ତାପରେ ସଚିନ ପାଇଲଟ ଆସି ପହଞ୍ଚିଲେ, ପୁଣି ବୈଠକ ହେଲା। ତାପରେ କଂଗ୍ରେସ ନିଷ୍କର୍ଷ କରି ଗଣମାଧ୍ୟମ କହିଲା ଯେ ଆଗାମୀ ରାଜସ୍ଥାନ ବିଧାନସଭା ନିର୍ବାଚନ ଉଭୟ ନେତାଙ୍କ ନେତୃତ୍ୱ ଲଢ଼ାଯିବ। କିନ୍ତୁ ନିର୍ବାଚନ କିଛି ମାସ ଥିବା ସମୟରେ ଏ ଯୋଉ ତାଳି ପକା ରାଜନୀତି ଚାଲିବ ତ?